ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ରୋଶନୀସ୍ କୁଜିନ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ବନେଇବା ଗୋଟେ ବ୍ରହ୍ମପୁର ଫେମସ୍ ରେସିପି ଅବାଟୁଲୁ। ଏଇଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି, ମୋ ମା ଯାହା ମୋତେ ବତେଇଥିଲେ, ତା ଦ୍ୱାରା ଆପଣଙ୍କର ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ଅବାଟୁଲୁଟା ବହୁତ ବଢ଼ିଆ ହେବ। ଏଇଟା ମୁଁ ମୋ ମାଠୁ ଶିଖିଛି, ତ ଏଇ ରେସିପିଟା ମୁଁ ତାଙ୍କୁ ଡେଡିକେଟ୍ କରୁଛି। ଏଇଟା ସ୍ପେଶିଆଲି ଆମ ଗଞ୍ଜାମ ଜିଲ୍ଲାର, ସ୍ପେଶିଆଲି ବ୍ରହ୍ମପୁରର ଗୋଟେ ଫେମସ୍ ସୁଇଟ୍ ଡିଶ୍ ଫ୍ରେଣ୍ଡ, ଆଉ ବହୁତ ଟେଷ୍ଟି ଥାଏ। ଏଇଟା ଗରମ ଅଛି, ଉପରୁ ଟିକେ କ୍ରିସ୍ପ ଅଛି, ଭିତରୁ ପୁରା ସଫ୍ଟ ଅଛି, ଦେଖନ୍ତୁ। ତ ଚାଲନ୍ତୁ ବନେଇବା ଏଇ ଟେଷ୍ଟି ଅବାଟୁଲୁ। ତ ଏଇଥିପାଇଁ ମୁଁ ହାଫ୍ କପ୍ ଚଣା ଡାଲିକୁ ଭଲସେ ଧୋଇ ଦେଇଛି। ଏଇଟାକୁ ଆମେ 3ରୁ 4 ଘଣ୍ଟା ଏମିତି ବତୁରେଇକି ରଖିଦେବା। ତ ଦେଖନ୍ତୁ, ଏଇଟା କେମିତି ଫୁଲି ଯାଇଛି, ପୁରା ଡବଲ କ୍ୱାଣ୍ଟିଟିରେ ହେଇଯାଇଛି। ଏଇଥିରେ ଟିକେ ଲୁଣ ଆଉ ଟିକେ ପାଣି ଦେଇକି ଆମେ ଏଇଟାକୁ ସିଝେଇ ଦେବା। ଏବେ ଆମେ ଅବାଟୁଲୁର ଡୋଟା ବନେଇବା। ଏଇଥିପାଇଁ ମୁଁ 3/4 କପ୍ ମଇଦା ନେଇଯାଇଛି। ଅବାଟୁଲୁରେ ଟିକେ ଅଧିକ ତେଲ ପଡ଼େ, ତା ଦ୍ୱାରା ଆମର ଅବାଟୁଲୁଟା ବଢ଼ିଆ ଖାସ୍ତା ହୁଏ ଫ୍ରେଣ୍ଡ। ଏବେ ଲୁଣ ନେବା ଆମେ ସ୍ୱାଦ ଅନୁସାରେ, ପ୍ରାୟ ହାଫ୍ ଟି ସ୍ପୁନ୍ ଲୁଣ ନେଇଛି ଆଉ ଗୋଟେ ସ୍ପୁନ୍ ମୁଁ ଏଇଠି ଚିନି ନେଇଛି, ଯେହେତୁ ଏଇଟା ମିଠା ଡିଶ୍। ଆଉ ଏଇଠି ଦେଖନ୍ତୁ, 3 ଟେବୁଲ ସ୍ପୁନ୍ ମୁଁ ତେଲ ନେଲି ଆଉ ଏଇଟାକୁ ମୁଁ ଭଲସେ ମିଶାଉଛି, ତା ଦ୍ୱାରା ଏଇଟା ଆମର ବଢ଼ିଆ ଖାସ୍ତା ହେବ। ଦେଖନ୍ତୁ, ଆର ଟେକ୍ସଚରଟା କେମିତି ଆସିଗଲା। ନେକ୍ସଟ ଆମେ ଏଥିରେ ଟିକେ ଟିକେ ପାଣି ମିଶେଇକି ପୁରା ନରମ କରିକି ଏଇଟାକୁ ଚକୁଡ଼ିବା। ବେଶୀ ଆପଣ ଏଇଟାକୁ ଚକୁଡ଼ନ୍ତିନି, ଜଷ୍ଟ ଏଇଟାକୁ ଆମକୁ ମିଶେଇବାର ଅଛି। ଆଉ ଏଇଠି ମୁଁ ମୋ ମାଆଙ୍କର ଟିପ୍ଟା ଦେବି ଆପଣଙ୍କୁ, ତା ଦ୍ୱାରା ଆପଣଙ୍କର ଅବାଟୁଲୁଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ଏଇଟାକୁ କେତେ ପୁରା ନରମ କରିକି ଚକୁଡ଼ୁଛି। ତ ଏବେ ଏଇଠି ହାତରେ ବି ଟିକେ ମୋର ଏଇଟା ଲାଗିଯାଇଛି। ତ ଏଇଥିରେ ଏବେ ଆମେ ତେଲ ପକେଇବା। ପ୍ରାୟ ମୁଁ ହାଫ୍ ବାଉଲ ତେଲ ପକେଇଲି, ଯେମିତିକି ଏଇଟା ପୁରା ତେଲରେ ବୁଡ଼ିକି ରହିବ। ତ ହାତରେ ବି ଯାହା ଲାଗିଥିବ ବାହାରିଯିବ ଆଉ ଆମର ଅବାଟୁଲୁଟା ବହୁତ ବଢ଼ିଆ ହେବ ୟା ଦ୍ୱାରା। ଏଇ ଟିପ୍ଟା ଆପଣ ଯେମିତି ବି ଫଲୋ କରନ୍ତୁ, ଆଉ ଯାହା ତେଲ ବଳିଯିବ ସେଇଟାକୁ ଆମେ ପରେ ଆଉ କେଉଁଥିରେ ୟୁଜ୍ କରିପାରିବା। ଆଉ ଏଇଟାକୁ ଆମେ ଅଧଘଣ୍ଟା ଘୋଡ଼େଇକି ରଖିଦେବା। ଏପଟେ ଆମର ଡାଲିଟା ବି ପୁରା ପ୍ରେସର କୁକ୍ ହେଇଗଲା। ଟିକେ ଦେଖନ୍ତୁ, ଗୋଟା ଗୋଟା ଅଛି, ମାତ୍ର ପୁରା ଏଇଟା ସିଝି ଯାଇଛି। ମୁଁ ଏମିତି ହ୍ୱିସ୍କରେ ଏଇଟାକୁ ପୁରା ମିଶେଇ ଦଉଛି, ତ କେମିତି ପୁରା ମିଶିଗଲା। ଆଉ ଏଇଠି ମୁଁ ହାଫ୍ କପ୍ ଚଣା ଡାଲିରେ ହାଫ୍ କପ୍ ଚିନି ନେଇଛି। ଆପଣ ଯଦି ଟିକେ ମିଠା କମ୍ ଦରକାର, ଆପଣ ଚିନିର କ୍ୱାଣ୍ଟିଟି କମ୍ କରିପାରିବେ। ଏବେ ଏଇଟା କେତେ ଶୁଖିଲା ଦେଖାଯାଉଛି, ମାତ୍ର ଯେତେବେଳେ ଚିନିଟା ମେଲ୍ଟ ହେବ, ଦେଖନ୍ତୁ ଏଇଟା କେମିତି ପାଣିଚିଆ ହେଲାଣି। ଆହୁରି ଏଇଟା ପାଣିଆ ହେବ, ତ ଆମକୁ ଏଇଟା ପୁରା ଲୋ ଜାଳରେ ଏମିତି କୁକ୍ କରିବାର ଅଛି। ଆଉ ପୁରା ଚଲଉଥାନ୍ତୁ ତାକୁ ମଝିରେ ମଝିରେ, ନହେଲେ ଏଇଟା ତଳେ ଲାଖିଯିବ, ପୋଡ଼ିଯିବ। ଟିକେ ଟିକେ ଗୋଟା ଅଛି, ସେଇଟା ବି ମିଶିଯିବ। ଆପଣ ଯଦି ବେଶୀ ଗୋଟା ରହିଯାଉଛି, ତ ଟିକେ ଦରଦରିଆ କରିକି ସେଇଟାକୁ ଗ୍ରାଇଣ୍ଡ କରିଦିଅନ୍ତୁ। ଏଇ ରେସିପିଟା ମୋର ଫ୍ରେଣ୍ଡ କମ୍ ଭିଉଅର ଭାଗ୍ୟ ଚୌଧୁରୀ ବହୁତ ଡିମାଣ୍ଡ କରିଥିଲେ। ଯେବେ ବି ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରୁଥିଲି, ତାଙ୍କର ଡିମାଣ୍ଡ ଲିଷ୍ଟରେ ଥିଲା। ତ ତାଙ୍କ ଫରମାଇଶରେ ମୁଁ ଏଇ ରେସିପିଟା ଅପଲୋଡ଼ କରୁଛି, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ଦେଖନ୍ତୁ, ଧୀରେ ଧୀରେ ଏଇଟା କେତେ ଶୁଖିଲା ହେଇଗଲାଣି, ପାଣିଟା ପୁରା ମରିଗଲାଣି। ଏଇଟା ଥଣ୍ଡା ହେଲା ପରେ ଆହୁରି ଶୁଖିଯିବ, ପୁରା ଡ୍ରାଇ ହେଇଯିବ। ୟା ଭିତରେ ଏଇ ଯେଉଁ ମଇଦାଟା ଆମେ ବନେଇଥିଲେ, ଟିକେ ଗୋଟେ ଲେମ୍ବୁ ସାଇଜର ମୁଁ ଏମିତି ନଉଛି ଗୁଳାଟେ। ଦେଖନ୍ତୁ, ହାତରେ ହିଁ ମୁଁ ଏଇଟାକୁ ପୁରା ଏମିତି ପତଳା କରିବି ସାଇଡରୁ ପୁରା। ଆଉ ଆମକୁ ଏକ୍ସଟ୍ରା ତେଲ ବି ଲଗେଇବା ଦରକାର ନାହିଁ, ଆମେ ଏଇଥିରେ ବହୁତ ତେଲ ପକେଇଛେ। ଆଉ ଯେଡ଼ିକି ସାଇଜର ଆପଣ ଗୁଳା ନେବେ, ସେମ୍ ସାଇଜର ହିଁ ଆମେ ଏଇ ଚଣା ଡାଲିର ମିକ୍ସଚରଟା ମଝିରେ ରଖିବା, ପୁରା ଷ୍ଟଫ୍ କରିବା। କେତେ ବହଳିଆ ହେଇଗଲାଣି ଦେଖନ୍ତୁ। ଏମିତି କରିକି ମୁଁ ଏ ପ୍ରୋସେସଟା ପୁରା ଆପଣଙ୍କୁ ଡିଟେଲରେ ଦେଖାଉଛି ଫ୍ରେଣ୍ଡସ୍, ତାହେଲେ ଆପଣ ଏଇଟା ଆରାମସେ ଫଲୋ କରିପାରିବେ, କିଛି ବି ଡାଉଟ୍ ରହିବନି ଆପଣଙ୍କୁ। ଆଉ ଏଇଟାକୁ ଦେଖନ୍ତୁ, ମୁଁ କେତେ ଆରାମସେ ଏମିତି ଫୋଲ୍ଡ କରିଦେଉଛି। ପୁରା ସିଲ୍ ପ୍ୟାକ୍ ନହେଲେ ବି କିଛି ଡରିବାର ନାହିଁ, କାରଣ ଏଇଟାକୁ ଆମେ ତାୱାରେ ଭାଜିବା। ଦେଖନ୍ତୁ, ଏମିତି ହେଇକି ଏଇଟା ପୁରା ସିଲ୍ ହେଇଗଲା। ଆଉ ଏଇଠି ମୁଁ ଗୋଟେ ପ୍ଲାଷ୍ଟିକ୍ ସିଟ୍ ନେଇଯାଇଛି, ଏଥିରେ ଟିକେ ଏମିତି ତେଲ ଲଗେଇ ଦେଇଛି। ଆଉ ଯୋଉପଟୁ ଆମେ ଏଇଟା ସିଲ୍ କରିଥିଲେ, ତାକୁ ଓଲଟା ରଖିକି ଏମିତି ଧୀରେ ଧୀରେ ଆମେ ଏଇଟାକୁ ପ୍ରେସ୍ କରିଦେବା, ପତଳା କରିଦେବା। ଆପଣଙ୍କ ପାଖେ କଦଳୀ ପତ୍ର ଥିଲେ ବି ଆପଣ କରିପାରିବେ, ମୋ ପାଖେ ନଥିଲା ତ ମୁଁ ଏମିତି ପ୍ଲାଷ୍ଟିକ୍ ସିଟ୍ରେ କରିଛି। ୟା ଦ୍ୱାରା ଆମର ଏଇଟା ବଢ଼ିଆ ଆରାମସେ ବାହାରିଯିବ।
ଏଇଟା ଆପଣ ଘରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗିବ। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ କ'ଣ ଦରକାର ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ପକ୍କା ବନେଇବି। ଦେଖନ୍ତୁ, ଏଇଟା କେତେ ଆରାମସେ ବାହାରିଗଲା। ମୋ ଝିଅକୁ ବି ଏତେ ମିଠା ଇଚ୍ଛା ନାହିଁ, ତାକୁ ବି ଏତେ ବହୁତ ବଢ଼ିଆ ଲାଗିଲା ଏ ଅବାଟୁଲୁ। ତ ଆପଣ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି। ଏ ଭିତରେ ତାୱାଟା ବି ଆମର ଗରମ ହେଇଗଲାଣି। ଟିକେ ମୁଁ ତେଲ ପକେଇଥିଲି। ଏଇଠି ମୁଁ ଛୋଟ ସାଇଜର ଅବାଟୁଲୁ ବନେଇଛି, ଆପଣ ଚାହିଁଲେ ଟିକେ ବଡ଼ ସାଇଜର ବି ବନେଇ ପାରିବେ। ମୁଁ ଆଉ ଗୋଟେ ବି କରିକି ଦେଖାଉଛି। ମୋର ଭିଡ଼ିଓ ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓକୁ ସେୟାର କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଆସିବ। ମୋତେ ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ରେ ବି ଫଲୋ କରନ୍ତୁ ଫ୍ରେଣ୍ଡସ୍, ମୁଁ ସେଇଠି ବଢ଼ିଆ ବଢ଼ିଆ ରେସିପି ବହୁତ ଅପଡ଼େଟ୍ ଦେଇଥାଉଛି। ୟାର ଅଲଗା ନାଁ ବି ଅଛି, ଏଟାକୁ ପୁରନପୋଲି ବି କୁହନ୍ତି, ହୋଲିଗେ ବି କୁହନ୍ତି, ଡିଫରେଣ୍ଟ ନେମ୍ସ ଅଛି ପ୍ଲେସେସ୍ ଅନୁସାରେ। ଏବେ ଦେଖନ୍ତୁ, ଏଇଟାକୁ ଆମେ ଟିକେ ପ୍ରଥମେ ହାଇ ଜାଳ ରଖି କୁକ୍ କରିଦେବା। ତାପରେ ମଝିରେ ମୁଁ ଟିକେ ଏମିତି ତେଲ ଲଗେଇ ଦେଇଛି ଆଉ କେୟାରଫୁଲି ଆମେ ଏଇଟାକୁ ପିଠି ପାତିଆରେ ଏମିତି ଓଲଟେଇ ଦେବା। ମଝିରେ ଆପଣ ଫ୍ଲେମ୍ଟାକୁ ଟିକେ ଲୋ କରିଦିଅନ୍ତୁ, ତାହେଲେ ଏଇଟା ବଢ଼ିଆ କ୍ରିସ୍ପ ହବ। ଏମିତି 2-3 ଥର ଆମେ ଓଲଟେଇକି ଏଇଟା କରିଦେବା ତ ବଢ଼ିଆ ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚୟ ବନାନ୍ତୁ। ରହିଲି, ନମସ୍କାର,